ଇଦଂ ବାକ୍ୟ ନନ୍ଦ ଶୁଣି ବୋଇଲେ ଉତ୍ତର, ନିତ୍ୟ ମୁଁ ଭାଳୁ ଅଛଇ ସେ କଥା ମନର। ତତକ୍ଷଣେ ଦୈବଜ୍ଞକୁ ନନ୍ଦ ଡକାଇଲେ, ନନ୍ଦ ଯଶୋଦାଏ ଦୁହେଁ ସନ୍ନିଧେ ବସିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତୀଙ୍କ କଥାକୁ ଶୁଣି ନନ୍ଦ ରାଜା ଆଉ ବିଳମ୍ବ ନକରି ଚାଲିଲେ ଗୋପପୁର ଅଭିମୁଖେ। ଜଣେ ଭଲ ଜ୍ୟୋତିଷକୁ ଡାକି ତାଙ୍କୁ ଘରକୁ ଆଣିଲେ। ଜ୍ୟୋତିଷ ଜଣ ଆସିଲେ, ତାଙ୍କର ପାଦ ଧୌତ କରି ତାଙ୍କୁ ବସେଇ ଦେଲେ, ଆସନରେ ବସେଇ ଦେଲେ। ଜ୍ୟୋତିଷଙ୍କର ଯାହା ସବୁ ଦରକାର କୁଣ୍ଡଳୀ କରିବା ପାଇଁ ସବୁ ଆଣି ଯୋଗେଇ ଦେଲେ ନନ୍ଦରାଜା। ଜ୍ୟୋତିଷ କ'ଣ କରୁଛନ୍ତି? ଶ୍ରୀକୃଷ୍ଣ ଶୋଇ ଅଛନ୍ତି ପଲଙ୍କ ଉପର, ଦୈବଜ୍ଞକୁ ପଚାରିଲେ ନନ୍ଦ ମହାଖୁଡ଼। ସୁବର୍ଣ୍ଣ ଥାଳିରେ ନେଇ ତଣ୍ଡୁଳ ରଖିଲେ, ରତନ କୁମ୍ଭ ଉପରେ ଶ୍ରୀଫଳ ଥୋଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ପଲଙ୍କ ଉପରେ ଶୋଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଦୈବଜ୍ଞ ଆସିଛନ୍ତି, ଜ୍ୟୋତିଷ ଆସିଛନ୍ତି। ତେଣୁ ଜ୍ୟୋତିଷ କହୁଛନ୍ତି, ଗୋଟିଏ ଥାଳିରେ କିଛି ତଣ୍ଡୁଳ ପୂର୍ଣ୍ଣ କରି ଆଣ, ଗୋଟିଏ ଶ୍ରୀଫଳଟିଏ ଆଣିବ। ତେଣୁ ସେଇ ତଣ୍ଡୁଳ ଉପରେ ଶ୍ରୀଫଳଟିଏ ରଖି ଯଶୋମତୀ ନେଇ ଆସିଛନ୍ତି ଗଣକଙ୍କ ପାଖକୁ। ତେଣୁ ଗଣକ କ'ଣ ଗଣନା କରିବେ? ରତନ କୁମ୍ଭ ଉପରେ ଗୋଟିଏ ଶ୍ରୀଫଳ ଥୋଇଦେଲେ। ରତନ କୁମ୍ଭ ଉପରେ ଶ୍ରୀଫଳ ଥୋଇ ଗଣକ ପୂଜା କରୁଛନ୍ତି। ଯଶୋମତୀ ପଚାରୁଛନ୍ତି, ହେ ଜ୍ୟୋତିଷେ, ମୋତେ ଟିକିଏ କୁହନ୍ତୁ, ମୋ ପୁଅର ଗ୍ରହରିଷ୍ଟ କେମିତି କ'ଣ ହେବ, କେଉଁ ତିଥିରେ ଜନ୍ମ ନେଲା, କ'ଣ ରାଶି ହେବ, ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଗ୍ରହ ବିପ୍ରକୁ ଯେ ନନ୍ଦ ଯଶୋଦା ପୁଛନ୍ତି, କେମନ୍ତ ବେଳାରେ ପୁତ୍ର ହୋଇଛି ଉତ୍ପତ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ।